ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଫାଇନାଲି ଆସିଗଲା ନର୍ସିଂ ଅଫିସର ବହୁତ ସାରା ଭେକେନ୍ସି ହେଲା। ଦେଖନ୍ତୁ, ଏହା ଆପଣଙ୍କର ଷ୍ଟାର୍ଟ ହେଇଯିବ ଅନଲାଇନ୍ 13 ତାରିଖରୁ। ଦେଖିପାରୁଥିବେ ଆପଣ, 13 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେଇଯିବ। 6/7/2026ରେ ଲାଷ୍ଟ ଡେଟ୍ ରହିବ ହେଲା। ତ ଡିଟେଲ୍ ଆମେ ଦେଖିବା, କ'ଣ କ୍ୱାଲିଫିକେସନ୍ ରହିଛି, ଏକ୍ଜାମ୍ ପାଟର୍ନ କ'ଣ ରହିବ ହେଲା, ଏକ୍ଜାମ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ ଆମେ ଦେଖିବା, ପେମେଣ୍ଟ କେତେ ମିଳିବ। ତ ଆପଣଙ୍କୁ ଅନୁରୋଧ, ଆପଣ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଡିଟେଲ୍ ଜାଣିପାରିବେ। ତ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଡେଟ୍ ଦେଖିପାରୁଥିବେ, 11/6/2026, ମାନେ ଆଜିର ନୋଟିସ୍ ଏଇଟା ହେଲା। OSSSC ତରଫରୁ ଆସିଛି ହେଲା। ତ ଦେଖନ୍ତୁ, ଲେଖା ହେଇଛି "Invitation of online application form"। ଦେଖନ୍ତୁ, ରିକ୍ରୁଟମେଣ୍ଟ କେତେ ନା 5989ଟା ପୋଷ୍ଟ ଆପଣଙ୍କର ବାହାରିଛି ହେଲା। ତ ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟ ତ କହିଥିଲି କେବେଠୁ ହେବ। ଦେଖିପାରୁଥିବେ ଆପଣ। କିଛି ବି ଅପଡ଼େଟ୍ ଦରକାର, ଆପଣ ଅଫିସିଆଲ ୱେବସାଇଟ୍ ଯାହା ରହିଛି osssc.gov.in, ଏହି ୱେବସାଇଟ୍ରେ ଆପଣ ଯାଇକି ଡିଟେଲ୍ ଜାଣିପାରିବେ ହେଲା। ତ ଆମେ ଦେଖିବା ଏବେ ଯେ କ'ଣ ଡିଟେଲ୍ ରହିଛି, କ୍ୱାଲିଫିକେସନ୍ କ'ଣ ମାଗିବ ସିଏ ହେଲା, ଏଜ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ଡିଟେଲ୍ ଆମେ ଦେଖିବା, ସିଲାବସ୍ କ'ଣ ରହିବ ଏକ୍ଜାମ୍ ଦେବା ପାଇଁ। ତ ଆପଣ ଦେଖାଉଛି ଆପଣଙ୍କୁ ଜଷ୍ଟ। ଓକେ, ତ ଦେଖନ୍ତୁ, ମୁଁ ଏହା ଆପଣଙ୍କୁ କହିଦେବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଯାହା ବନେଇଛି ଏଇଟା, ଏଇ ଯେଉଁ ଆମର ଏଇଟା ବନେଇଛି, ଏଇଟା ଆକ୍ଚୁଆଲି 2020ରେ ଯେଉଁ ବାହାରିଥିଲା ନର୍ସିଂ ଅଫିସର, ସେଇ ଆକର୍ଡ଼ିଂଲି ଏଇଟା ବନା ହେଇଛି ହେଲା। ତ ଦେଖନ୍ତୁ, ସେ କ୍ୱାଲିଫିକେସନ୍ ମାଗିବ କେତେ ଦେଖିବ। +2 ମାଗିବ, +2 ସହିତ +2 ଇକ୍ୱିଭାଲେଣ୍ଟ ମାଗିବ। ତା ସହିତ ଆପଣ GNM କିମ୍ବା BSc ନର୍ସିଂ ଯାହା ବି ଗୋଟେ କରିଥିବେ, ଆଇଦର GNM କରିଥିବେ ନାଇଁ ତ BSc ନର୍ସିଂ କରିଥିବେ, ତ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଦେଖନ୍ତୁ, ଏଜ୍ ମାଗିବ ଆପଣଙ୍କର 21ରୁ 32 ବର୍ଷ। ତା ସହିତ ଅପର ଏଜ୍ ରିଲାକ୍ସେସନ୍ ମାଗିବ ସେ, ମାନେ ଆପଣଙ୍କୁ ରିଲାକ୍ସ କରିବ 5 ବର୍ଷର, ଯାହାକି SC, ST, SEBC ଏବଂ ସବୁ ଓମେନ୍ସ କ୍ୟାଣ୍ଡିଡେଟ୍ ପାଇଁ ସେ 5 ବର୍ଷ ରିଲାକ୍ସେସନ୍ ଦେବ। ଆଉ ଗୋଟେ କଥା, ଆପଣଙ୍କର ଏକ୍ସପେକ୍ଟ କରାହେଉଛି କି ଆପଣଙ୍କର 21ରୁ 43 ମଧ୍ୟ ସେ ମାଗିପାରେ, କାହିଁକି ନା ଗୋଟେ ନୋଟିଫିକେସନ୍ଟେ ଆପଣଙ୍କର ପବ୍ଲିଶ କରିଥିଲା ସେଠି, ଯଦି ସେ ଆକର୍ଡ଼ିଂ କରେ ତ 43 ବର୍ଷ ତକ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ହେଲା। ତାପରେ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର GNM କିମ୍ବା BSc ନର୍ସିଂ ବିଷୟରେ ହିଁ କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର 60ଟା କୋଶ୍ଚିନ୍ ଦେବ, 60 ମାର୍କ ଦେବ ହେଲା। ସେପରି ପ୍ରାକ୍ଟିକାଲ ସ୍କିଲ୍ ଦେଖନ୍ତୁ, ପ୍ରାକ୍ଟିକାଲ ସ୍କିଲ୍ ତ କରେଇବନି ସିଏ, କିନ୍ତୁ ପ୍ରାକ୍ଟିକାଲ ଆପଣ ଯେଉଁ କରିଛନ୍ତି, ପ୍ରାକ୍ଟିକାଲ ସ୍କିଲ୍ ଯେଉଁ ଆପଣ ଟ୍ରେନିଂ ଟାଇପ୍ର କରୁଛନ୍ତି, ତ ସେଇ ରିଲେଟେଡ୍ କୋଶ୍ଚିନ୍ ଆସିବ, ଅବଜେକ୍ଟିଭ କୋଶ୍ଚିନ୍ ଆସିବ। 25ଟା କୋଶ୍ଚିନ୍ 25 ମାର୍କ, ଆପଣ ରିଟନ୍ ଦେବେ, ଲେଖିବେ। ସେପରି ମ୍ୟାଥରେ ଆସିବ ଆପଣଙ୍କର 10ଟା କୋଶ୍ଚିନ୍ 10 ମାର୍କ। ଇଂଲିଶରେ ଆସିବ ଆପଣଙ୍କର ପାଞ୍ଚଟା କୋଶ୍ଚିନ୍ 5 ମାର୍କ ହେଲା। ଟୋଟାଲ ଉପରେ ଆସିବ 100ଟା କୋଶ୍ଚିନ୍ ଆସିବ, 100 ମାର୍କ ଆସିବ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କ ପେ ସ୍କେଲ୍ କ'ଣ ରହିବ। ଦେଖନ୍ତୁ, ପେ ସ୍କେଲ୍ 29,200ରୁ 92,300, ମାନେ ଆପଣଙ୍କର ଆଚ୍ଛା ଖାସା ଆପଣଙ୍କର ପଇସା ଆପଣଙ୍କର ପାଇବେ ହେଲା, 50,000ରୁ ସେପଟେ ପାଇବେ। ଦେଖନ୍ତୁ, ଆଉ ଏହା ଗୋଟେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅପରଚ୍ୟୁନିଟି ଅଟେ ହେଲା। ଆଉ 100ଟା କୋଶ୍ଚିନ୍ 100 ମାର୍କ ରହୁଛି, ଆଉ ଆପଣଙ୍କର ଏକ୍ସଲେଣ୍ଟ କ୍ୟାରିୟର ଗ୍ରୋଥ୍ ମଧ୍ୟ ଏଠି ନିହାତି ଭାବେ ରହିଛି ହେଲା। ତ ଆପଣଙ୍କ ଯଦି ସେ କ୍ୱାଲିଫିକେସନ୍ ହେଉଛି, ତ ନିଶ୍ଚିତ ଭାବେ ଆପଣ କନସିଡ଼ର କରିବେ। ଆଉ ଏହାର ଡିଟେଲ୍ ନୋଟିଫିକେସନ୍ ଆପଣଙ୍କୁ ମୋତେ ଯାହା ଲାଗୁଛି କାଲି ହେଲା, କାଲି କିମ୍ବା ଆପଣଙ୍କର ପରଦିନ, କାଲି ତ 12 ତାରିଖ, ମୋତେ ଲାଗୁଛି କାଲି ଆସିଯିବ, ନଚେତ୍ 13 ତାରିଖ ଏକା ସହିତ ସେ ଡିଟେଲ୍ ନୋଟିଫିକେସନ୍ ଦେବ, ତା ସହିତ କେତେ କ'ଣ ଡିଟେଲ୍ ସେ ଦେଇଦେବ ହେଲା। ତ ସେଦିନ ମୁଁ ପୁଣି ଗୋଟେ ପୁରା ଫ୍ରେଶ୍ ଭିଡ଼ିଓଟେ ବନେଇବି, ପୁରା ଡିଟେଲରେ ଆପଣଙ୍କୁ ଜାଣିବା ପାଇଁ। ଯଦି ଆପଣଙ୍କର ଏଇ ତାର PDF ଦରକାର, ତ ନିଶ୍ଚିତ ଭାବେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓ ତଳେ। ଓକେ, ତ ରହୁଛି ଫ୍ରେଣ୍ଡସ୍ ମାନେ, ଦେଖା ହେବ ଆଉ ଗୋଟେ ପରେ ନୂତନ ଭିଡ଼ିଓରେ। ଓକେ, ରହୁଛି।